ଝିଅମାନଙ୍କ କଥାରେ ସମ୍ପୂର୍ଣ୍ଣ ସତ୍ୟତା ନାହିଁ। ମାନେ ଝିଅ ପିଲାଟେ କେଉଁଠି ନା କେଉଁଠି ରହସ୍ୟ ଲୁଚି ରହିଛି। ସେ ଝିଅ ନିଜେ ଅନୁଭବ କରୁଛି ଯେ ମୁଁ ଯେଉଁ ଡ୍ରାମା କଲି, ସେ ଡ୍ରାମା ପାଇଁ ଲୋକମାନେ ତାକୁ ପିଟି ପିଟି ମାରିଦେଲେ। ଯାହାର ଯେଉଁଠି ରାଗ ଥିବ, ତାକୁ ପ୍ରତିଶୋଧ ନେବା ପାଇଁ ଗୋଟେ ଏ ଝିଅ ପିଲାଟେ ମିଛ ନାଟକ ବି ଏଭଳିଆ ବହୁତ ଝିଅ କରିବେ। ଝିଅ କରିସାରିକି ତାକୁ ଏଇଭଳିଆ କଙ୍ଗାରୁ କୋର୍ଟରେ ଶାସ୍ତି ଦେବା ବାହାନାରେ ମାରିକି ଟାଙ୍ଗି ଦିଆ ନଯିବ। ପୋଲିସର କାର୍ଯ୍ୟକଳାପ ଆଜିକାଲି ଠିକ୍ ନାହିଁ। ଏମାନେ ଭୟ କରିବା। ବର୍ତ୍ତମାନ ମୁଁ ତ ଆଉ ସମ୍ପୂର୍ଣ୍ଣ କ୍ୟାମେରା ସାମ୍ନାରେ ଖୋଲିକି କହିପାରିବି ନାହିଁ। ଗାଁ ଗହଳିରେ ପୋଲିସର ଆଉ ସାଧାରଣ କିଛି ଜନତାଙ୍କର ମଧୁଚନ୍ଦ୍ରିକା ଚାଲୁଛି। ଝିଅମାନଙ୍କୁ ବୟାନ ଦେଇକି ଲାଷ୍ଟକୁ କହିବେ ଯେ ପୁଅଟା ଏମିତି ଦୁଷ୍କର୍ମ କରୁଥିଲା, ଲୋକମାନେ ବାଧ୍ୟ ହେଇକି କଲେ। ଲାଷ୍ଟକୁ ପୁରା ଦେଖନ୍ତୁ, ଚାର୍ଜସିଟ୍ ପୁରା ଇଏରେ ଯିବ, ସ୍ଲୋରେ ଯିବ। ଲୋକମାନେ ପାଟିତୁଣ୍ଡ କିଛି ଦିନ କରିବେ, କିନ୍ତୁ ଚାର୍ଜସିଟ୍ ଏଇଭଳି ଟାଇପ୍ର ଯିବ, କେବେ ଗୋଟେ ସାଧାରଣ ଜନତା ନ୍ୟାୟ ପାଇବ ନାହିଁ।
ବାଲିଅନ୍ତା ଭିଡ଼ ହିଂସାକୁ ନେଇକି ଦିନକୁ ଦିନ ବିବାଦ ବଢ଼ିବାରେ ଲାଗିଛି। ଏକା ସାଙ୍ଗରେ ମିଶିକି ମାଡ଼ ମାରି ମାରି ଜଣେ ଯୁବକଙ୍କୁ ମାରି ଦିଆଯାଇଛି। ଯୁବକଙ୍କୁ ମାଡ଼ ମାରିବାର କାରଣ ଏହା କି ସେ ଯୁବକ ଜଣେ ଯେ ସୌମ୍ୟ ରହିଥିଲେ, ଜଣେ ଯୁବତୀଙ୍କୁ ଅସଦାଚରଣ କରିକି ରାସ୍ତା ଉପରେ ମାଡ଼ ମାରିବାର ଅଭିଯୋଗରେ ସ୍ଥାନୀୟ ଲୋକମାନେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ସୌମ୍ୟଙ୍କୁ ଗୋଡ଼ାଇ ଗୋଡ଼ାଇ ହାତ ଗୋଡ଼ ବାନ୍ଧିକିରି ନିର୍ଦ୍ଧୁମ ମାଡ଼ ମାରିଥିଲେ, ଯାହାଫଳରେ କି ସୌମ୍ୟଙ୍କର ମୃତ୍ୟୁ ଘଟିଥିଲା। ବର୍ତ୍ତମାନ ଗୋଟେ ପରେ ଗୋଟେ ମୋଡ଼ ଖୋଲୁଛି। ଯେଉଁ ଯୁବତୀମାନେ ଅଭିଯୋଗ ଆଣିଛନ୍ତି, ସେମାନେ କେତେ ସତ୍ୟ କହୁଛନ୍ତି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବର୍ତ୍ତମାନ ସୌମ୍ୟଙ୍କର ଯେ ସାଙ୍ଗ ରହିଥିଲେ, ସିଏ ମଧ୍ୟ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସିଏ ମଧ୍ୟ ବୟାନରେ କହିଛନ୍ତି ଯେ ସୌମ୍ୟ କିଛି ଜାଣିପାରୁନଥିଲେ, ଏମିତି ମାନେ ଭୁଲ ଭାଲ ପାଗଳାମି ପରିକା ବ୍ୟବହାର କରୁଥିଲେ। ସେ ମଧ୍ୟ ଗୋଟେ ସନ୍ଦେହଜନକ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ପୋଲିସଙ୍କ ଉପରେ ଗୋଟେ ବଡ଼ କଥା ଆସୁଛି ଯେ ପୋଲିସର ଉପସ୍ଥିତିରେ ଏପରି କାଣ୍ଡ ହୋଇଛି। ତେବେ ଏଠି କିଏ ଠିକ୍, କିଏ ଭୁଲ, କେଉଁଠି କ'ଣ ଲାକୁନା ରହିଯାଉଛି, କ'ଣ ରହିଛି ସମସ୍ତ ତଥ୍ୟ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ସମାଜସେବୀ ବିଜୟଲକ୍ଷ୍ମୀ ମହାପାତ୍ର ରହିଛନ୍ତି। ମ୍ୟାଡ଼ାମ୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ମ୍ୟାମ୍, ବର୍ତ୍ତମାନ ଯେଉଁ ବାଲିଅନ୍ତାରେ ଗୋଟେ ଯୁବକକୁ ମାରି ମାରିକି ମାରି ଦିଆଯାଇଛି ପିଟି ପିଟିକି, ସେ ଘଟଣା ଉପରେ ପ୍ରଥମେ ତ ଆପଣ କ'ଣ ମତ ରଖିବା ପାଇଁ ଚାହିଁବେ?
ଦେଖ, ମୋ ମତାମତଟା ଆପଣମାନେ ନେବାକୁ ଚାହୁଁଛନ୍ତି, ପ୍ରକୃତ ମୁଁ ପ୍ରତ୍ୟକ୍ଷଦର୍ଶୀ ନୁହେଁ, ଏକ କଥା। ଦ୍ୱିତୀୟରେ, ଆମେ ଟିଭି ମିଡ଼ିଆରୁ ଯାହା ଦେଖୁଛୁ ତା ଉପରେ ଆମେ ବୟାନ ଦେବୁ। ଯାହା ଆମକୁ ଅନୁଭବ ହେଉଛି ସେଥିରେ ଆମେ ବୟାନ ଦେବୁ। ନା ମୁଁ ଝିଅର ସାଙ୍ଗରେ ମିଶିଛି ନା ସେ ପୁଅ ସାଙ୍ଗରେ ମିଶିଛି, ମୁଁ କହିପାରିବିନି ସମ୍ପୂର୍ଣ୍ଣ ସତ୍ୟ କ'ଣ। କିନ୍ତୁ ତାପରେ ବି ମୁଁ କହିବି, ସେ ଝିଅମାନଙ୍କ କଥାରେ ସମ୍ପୂର୍ଣ୍ଣ ସତ୍ୟତା ନାହିଁ। ମୁଁ ଯେତିକି ଅନୁଭବ କରୁଛି, ମାନୁଛି ଗଣ୍ଡଗୋଳ ହେଇଛି, ସେ ପିଲା କିଛି ଉତ୍କ୍ଷିପ୍ତ ହେଇକି କିଛି କରିଛି, ଯାହା ବି ଯାହା ହେଇଛି, ତାପରେ ବି ଝିଅମାନଙ୍କର ବୟାନ ଏତେ କଦର୍ଯ୍ୟ ଅଛି। ସିଏ ପୁଣି ଜୋର ଦେଇକି ଗୋଟେ ଝିଅଟେ କହୁଛି ଯେ ଯେଉଁମାନେ ମାରିଛନ୍ତି ତାଙ୍କୁ କାହିଁକି ଆରେଷ୍ଟ କରାଗଲା। ମାନେ ଝିଅ ପିଲାଟେ କେଉଁଠି ନା କେଉଁଠି ରହସ୍ୟ ଲୁଚି ରହିଛି। ସେ ଝିଅ ନିଜେ ଅନୁଭବ କରୁଛି ଯେ ମୁଁ ଯେଉଁ ଡ୍ରାମା କଲି, ସେ ଡ୍ରାମା ପାଇଁ ଲୋକମାନେ ତାକୁ ପିଟି ପିଟି ମାରିଦେଲେ। ମାରିଦେଲା ପରେ କେଉଁଠି ନା କେଉଁଠି ମୁଁ ନିଜେ ଦୋଷୀ ସାବ୍ୟସ୍ତ। ସେଥିପାଇଁ ଯେଉଁମାନେ ଆରେଷ୍ଟ ହେବେ ତାଙ୍କୁ ସେ ଦୟା ପରବଶ ଦେଖାଉଛି। ଆଉ ସେ ଯେଉଁ ବୟାନ ଦେଉଛି, ଏଇଟା କେବେ ଗୋଟେ ସମାଜ ପାଇଁ ଗୋଟେ ନଗଣ୍ୟ କଥାବାର୍ତ୍ତା।
କାହିଁକି ଲାଗୁଛି ଯେ ଯେହେତୁ ଝିଅଟି ଉପରେ ଅସଦାଚରଣ ହୋଇଛି, ସେଥିପାଇଁ ସେ ଭୟ ଭିତରେ ଆସି କେମିତି କିଛି କହିଥାଇପାରେ?
ସେ ଝିଅ ଜମା ଭୟଭୀତ ଅବସ୍ଥାରେ ନାହାନ୍ତି। ସେ ଝିଅମାନଙ୍କର ବୟାନରୁ ଯାହା ସ୍ପଷ୍ଟ, ଝିଅ ବହୁତ ସ୍ମାର୍ଟ ଅଛନ୍ତି। ଜମା ସେ ଭୟଭୀତ ଅବସ୍ଥାରେ ନାହାନ୍ତି। ଟକ୍ ଟକ୍ ହେଇକି କଥା କହୁଛନ୍ତି, ବୟାନ ଘଣ୍ଟା ଘଣ୍ଟା ବଦଳାଉଛନ୍ତି। କାରଣ ଆମେ ଦେଖୁଛୁ ଗୋଟେ ଟିଭି, ଆମେ ଗୋଟେ ମିଡ଼ିଆରେ ଦେଖିନୁ, ଦୁଇ ତିନିଟା ମିଡ଼ିଆ ଦେଖିଲା ବେଳକୁ ତାଳମେଳ କିଛି ଖାଉନି, ନିଶ୍ଚିତ ବଦଳୁଛି। କିନ୍ତୁ ଯେକୌଣସି କଥାର ସତ୍ୟତା ଦେଖିବାକୁ ହେଲେ ସେ ଗୋଟିଏ କଥା ସ୍ପଷ୍ଟ ହୁଏ, କିନ୍ତୁ ଗୋଟିଏ କଥା ସେଠି ନାହିଁ, ଦୁଇ ତିନିଟା ଅଛି। ତାପରେ ବି ମୁଁ କହିବି, ପିଲାଟି ଯେ ଭୁଲ ନାହିଁ ମୁଁ ସେ କଥା କହିନାହିଁ। ତା ମାନେ ନୁହଁ କଙ୍ଗାରୁ କୋର୍ଟ ଭଳିଆ ଯେମିତି ଗୋରୁଟିଏ ମରିଗଲେ ଗାଁରୁ ମଶାଣି ସ୍ଥାନକୁ ନିଆଯାଏ, ଆମେ ଛୋଟବେଳେ ଦେଖିଛୁ, ସହରରେ ତ ଆମେ ଦେଖିବାକୁ ପାଉନୁ, ସହରରେ ତ ଜେସିବି ଲଗେଇକି ନେଇଯାଉଛନ୍ତି।
ଗାଁ ଗହଳିରେ ଆମେ ଯେତେବେଳେ ଦେଖିଛୁ, ବନ୍ଧା ଯାଇକି ଯେଉଁଭଳି ଭାବରେ ନିଆଯାଏ, ସାଧାରଣ ଜନତା ତାକୁ ଯେତେବେଳେ ଦେଖୁଥିଲେ, ଆଠାରୁ ଦୁଃଖକର କଥା କିଛି ନାହିଁ। ଏମିତି ଏକାରେ କ'ଣ ହେଇଯାଇଥିଲା ଯେ ତାକୁ ମାରୁ ମାରୁ ମାରିଦେବା, ତାକୁ ପୁଣି ଗୋରୁ ଭଳିଆ ଟେକିକି ନେବା, ଏଇଟା କାହିଁକି ମୋତେ ଠିକ୍ ଲାଗୁନାହିଁ। କାରଣ ବହୁତ ଲୋକଙ୍କର ଯେଉଁ ବୟାନ ଥିଲା ଯେ ଏଇଟା ଗୋଟେ ଶାସ୍ତି, ଆଉ କେଉଁ ଝିଅ ପିଲାକୁ ଏମିତି କରିବେନି, ଏଇଟା ମୁଁ ମାନୁଛି। କିନ୍ତୁ ଏଇଟା କାହିଁକି ଭୁଲି ଯାଉଛନ୍ତି, କାଲି କିଛି ଭୁଲ ନଥିଲେ ବି ଏଇ ବାହାନାରେ କିଛି ଲୋକଙ୍କୁ ଏଇଭଳିଆ କଙ୍ଗାରୁ କୋର୍ଟ ଦ୍ୱାରା ମାରି ଦିଆଯିବ। ଯାହାର ଯେଉଁଠି ରାଗ ଥିବ, ତାକୁ ପ୍ରତିଶୋଧ ନେବା ପାଇଁ ଗୋଟେ ଏ ଝିଅ ପିଲାଟା ମିଛ ନାଟକ ବି ଏଭଳିଆ ବହୁତ ଝିଅ କରିବେ। ଝିଅ କରିସାରିକି ତାକୁ ଏଇଭଳିଆ କଙ୍ଗାରୁ କୋର୍ଟରେ ଶାସ୍ତି ଦେବା ବାହାନାରେ ମାରିକି ଟାଙ୍ଗି ଦିଆ ନଯିବ। ଇଏ ମାତ୍ର ଆରମ୍ଭ, ଆଗକୁ ବହୁତ ଅଛି, ବହୁତ ଦେଖିବେ, ଦେଖିବେ ଦିନକୁ ଦିନ ମର୍ଡ଼ର କେସ୍ ବଢ଼ିଯିବ। କାରଣ ଇଏ ଗୋଟେ ଉଦାହରଣ ଆରମ୍ଭ ହେଲା ଯେ ଏମିତି ହାଲକେଇକି ପୋଲିସ ସାମ୍ନାରେ ଦମନ ଲୀଳା ଚଲେଇବା, ସାଧାରଣ ଜନତା କେତେ ସାହସ ସେମାନଙ୍କର, ଆଇନ କି ହାତକୁ ନେବା। ତୁରନ୍ତ ଗୋଟି ଗୋଟି ଚିହ୍ନଟ କରି ସମସ୍ତଙ୍କୁ କଠୋର ଠାରୁ କଠୋର ଶାସ୍ତି ଦେବା ଉଚିତ। ଆଉ ଯେଉଁ ଝିଅମାନେ ବୟାନ ଦେଉଛନ୍ତି, ମୁଁ କହୁନି ଯେ ତାଙ୍କର କିଛି ହେଇନାହିଁ ବୋଲି। ଯାହା ବି ହେଇଥିବ ସେଇ ହିସାବରେ ପୋଲିସ ଇନଭେଷ୍ଟିଗେସନ୍ କରିବା ଉଚିତ। ଆଉ ଯଦି ଝିଅମାନେ ଅଧିକ ମିଛ କହୁଥିବେ, ତାଙ୍କ ଉପରେ ବି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ, କାରଣ ତାଙ୍କ ବୟାନ ଉପରେ ଲୋକମାନେ ଉତ୍କ୍ଷିପ୍ତ ହୋଇଛନ୍ତି।
ସେ ଝିଅର ଆଗରୁ କିଛି ଥାଇପାରେ କନେକ୍ସନ?
ନାଇଁ, ମୁଁ ସେଇଟା କହିପାରିବିନି, ଥାଇପାରେ ନଥାଇ ବି ପାରେ। ଯାହା ତା ସାଙ୍ଗର ବୟାନରୁ ମୁଁ କହୁନି ଯେ ସବୁ ଠିକ୍ କଥା ବୋଲି। ଯଦି ଯାହା ଜଣାପଡ଼ୁଛି, ଜଣେ ଆଗରେ ଚଲାଉଥିଲା ବେଳେ ପଛ କଥା ହଠାତ୍ ବି ବେଳେବେଳେ ଜାଣି ହୁଏନି। ସେ ଝିଅମାନଙ୍କ ଉପରେ ପଡ଼ିଯିବା ପରେ ଝିଅମାନେ ତାକୁ କ'ଣ ବ୍ୟବହାର ଦେଖେଇଛନ୍ତି, ସିଏ ଅଧିକ ଉତ୍କ୍ଷିପ୍ତ ହେଇଯାଇଛି। ଉତ୍କ୍ଷିପ୍ତ ହେବା କଥା ନୁହେଁ, କିନ୍ତୁ କେଉଁ ପରିସ୍ଥିତିରେ ହେଇଛି, ତାର କ'ଣ ଦେହ ଅସୁସ୍ଥ ଥିଲା କି କ'ଣ ଥିଲା, ସବୁ ଦିଗକୁ ଇନଭେଷ୍ଟିଗେସନ୍ କରିବା ଉଚିତ। ଆଉ ସେ ଝିଅମାନଙ୍କର ଯେତିକି ପରିମାଣରେ କ୍ଷତି ହେଇଛି ତାକୁ ଛାଡ଼ିଦେଲେ, ତାଠୁ ଅଧିକ ଯେଉଁ ବୟାନବାଜି କରୁଛନ୍ତି ତାକୁ ମଧ୍ୟ କାଉଣ୍ଟକୁ ନେବା ଉଚିତ। ତାର ପ୍ରତ୍ୟେକ କଥାକୁ କ'ଣ ପାଇଁ ଏତେ ନାଟକବାଜି କରୁଛନ୍ତି, ଯଦ୍ୱାରା କି ସାଧାରଣ ଜନତା ଉତ୍କ୍ଷିପ୍ତ ହୋଇଛନ୍ତି, ସାଧାରଣ ଜନତାମାନେ ଆଜି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମୁଁ କହିବି କେଉଁଠି ନା କେଉଁଠି ଏ ଝିଅମାନଙ୍କର ବୟାନ ଅଧିକ ହେବା ଦ୍ୱାରା ସେ ଆଜି ଉତ୍କ୍ଷିପ୍ତ ହୋଇଛନ୍ତି, ଏଇ ଟାଇପ୍ର କାଣ୍ଡ ଘଟିଛି।
ଅପା, ଯଦି ଦେଖିବା ଆମେ ସେଠି ପୋଲିସ ମଧ୍ୟ ଉପସ୍ଥିତ ରହିଥିଲେ। ପୋଲିସ ଭିଡ଼କୁ ସମ୍ଭାଳି ନ ପାରିବା କିମ୍ବା ସେ ଜିନିଷକୁ ନ ଅଟକେଇବାର କ'ଣ କାରଣ ରହିବ?
କାରଣ ପୋଲିସର ଦୁଇଟା ଦିଗ ଅଛି। ବର୍ତ୍ତମାନ ଦୁଇ ପ୍ରକାର ପୋଲିସ ବିଭିନ୍ନ ପ୍ରକାରର ଅଛନ୍ତି। କିଛି ପୋଲିସ ସଚ୍ଚୋଟ ଅଛନ୍ତି, କାମ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଆଇନ ତାଙ୍କ ହାତରେ ବେଡ଼ି ପକାଇଲା ଭଳିଆ ପକାଇ ଦେଇଛି, ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରୁନାହାନ୍ତି। ଆଉ କିଛି ପୋଲିସ ଅଛନ୍ତି, କିଛି କାମକୁ ନୁହେଁ, ନାମକୁ ମାତ୍ର ଚାକିରି କରିଛନ୍ତି। କୌଣସି ପୋଲିସର କାର୍ଯ୍ୟ କଳାପ କଲା ଭଳିଆ ତାଙ୍କ ପାଖରେ ଲକ୍ଷଣ ନାହିଁ। ଏଇ ଦିଗକୁ ନେଇକି ଆଜି ଅସୁବିଧା ହେଇଛି।
ତ ଏଠି ଯୋଉ 407ରେ ତାଙ୍କୁ ନେଇକି ଯାଇଛନ୍ତି ଅପା, ଏଇଟା ବି କୋଉଠି ନା କୋଉଠି ଗୋଟେ ଅଭାବନୀୟ ଘଟଣା। ଆଜି ପୋଲିସ ଗାଡ଼ି ଆଗରେ ଯାଉଛି, ବିନା ଆମ୍ବୁଲାନ୍ସରେ, ବିନା ପୋଲିସ ଭ୍ୟାନରେ ତାଙ୍କୁ 407 ଗାଡ଼ିରେ ଲୋଡ୍ କରିକି ନିଆଯାଉଛି।
ସେଟା ଗୋଟେ ଦୁଃଖର ବିଷୟ ଆଜ୍ଞା, ବହୁତ ଦୁଃଖର ବିଷୟ। ଆଉ ମୁଁ କହିବି କେଉଁଠି ନା କେଉଁଠି ଏଟା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଉଚିତ। ଆଉ ଏ ତଦନ୍ତ ମୋତେ କାହିଁକି ଲାଗୁନି ପୁଙ୍ଖାନୁପୁଙ୍ଖ ହେବ ବୋଲି। ମୋର କାହିଁକି ଆଉ ବିଶ୍ୱାସ ବି ଆସୁନାହିଁ।
କାହିଁକି?
ନା, ଆଉ ତଦନ୍ତ ସେମିତି ଆଜିକାଲି ହେଉନାହିଁ ଯେମିତି ଆଗରୁ ହେଉଥିଲା, ସ୍ପଷ୍ଟ ଜଣାପଡ଼ୁଥିଲା। ବହୁତ ଗୁଡ଼ିଏ ପୋଲିସର କାର୍ଯ୍ୟକଳାପ ଆଉ ବି ଠିକ୍ ନାହିଁ, ଯଦ୍ୱାରା କି ତଦନ୍ତ ଠିକ୍ରେ ହେବନି, ଭୁଲଭାଲ ରିପୋର୍ଟ ଆସିବ। ଝିଅମାନଙ୍କୁ ସେମାନେ ସାହାଯ୍ୟ କରିବା ବାହାନାରେ ଏ କେସ୍ଟାକୁ ଚପେଇ ଦେବା ପାଇଁ, କାଳେ ସାଧାରଣ ଜନତା ଉତ୍କ୍ଷିପ୍ତ ହେବେ, ଏ କେସ୍ଟାକୁ ଚପେଇ ଦେବା ପାଇଁ ଝିଅମାନଙ୍କୁ ସହଯୋଗ କରିକି ପୁଅର ଦୋଷ ଦେଇକି ସେମାନେ ଫାଇଲ୍ ବନ୍ଦ କରିବେ, ଏଇଟା ଆପଣ ଜାଣିଥାନ୍ତୁ।
ବା ପୁଅର ଦୋଷ ହେଲେ ମଧ୍ୟ କିନ୍ତୁ ଏପରି ଭାବରେ ଯେଉଁ ଭିଡ଼ ହିଂସା ଭିତରେ ପୁଅଟି ଫସିକି ଆଜି ମୃତ୍ୟୁବରଣ କଲା, ତାହା ମଧ୍ୟ କୋଉଠି ନା କୋଉଠି ଗୋଟେ
ମୁଁ ପା କହିଲି, ସାଧାରଣ ଜନତାଙ୍କୁ ଠିକ୍ରେ ନ ଜଣେଇକି ଲୋକଲୋଚନକୁ ସତ୍ୟତା ନ ଆଣିବା ପାଇଁ ଝିଅମାନଙ୍କୁ ବୟାନ ଦେଇକି ଲାଷ୍ଟକୁ କହିବେ ଯେ ପୁଅଟା ଏମିତି ଦୁଷ୍କର୍ମ କରୁଥିଲା, ଲୋକମାନେ ବାଧ୍ୟ ହେଇକି କଲେ। ଲାଷ୍ଟକୁ ପୁରା ଦେଖନ୍ତୁ, ଚାର୍ଜସିଟ୍ ପୁରା ଇଏରେ ଯିବ, ସ୍ଲୋରେ ଯିବ। ଲୋକମାନେ ପାଟିତୁଣ୍ଡ କିଛି ଦିନ କରିବେ, କିନ୍ତୁ ଚାର୍ଜସିଟ୍ ଏଇଭଳି ଟାଇପ୍ର ଯିବ, କେବେ ଗୋଟେ ସାଧାରଣ ଜନତା ନ୍ୟାୟ ପାଇବ ନାହିଁ।
ପୋଲିସ ଭୟ କରିଗଲେ କିଛି ଭିଡ଼କୁ?
ନାଇଁ, ପୋଲିସର କାର୍ଯ୍ୟକଳାପ ଆଜିକାଲି ଠିକ୍ ନାହିଁ। ଏମାନେ ଭୟ କରିବା ବର୍ତ୍ତମାନ ମୁଁ ତ ଆଉ ସମ୍ପୂର୍ଣ୍ଣ କ୍ୟାମେରା ସାମ୍ନାରେ ଖୋଲିକି କହିପାରିବି ନାହିଁ। ଗାଁ ଗହଳିରେ ପୋଲିସର ଆଉ ସାଧାରଣ କିଛି ଜନତାଙ୍କର ମଧୁଚନ୍ଦ୍ରିକା ଚାଲୁଛି। ସେମାନେ ହଠାତ୍ ସାଧାରଣ ଜନତାଙ୍କୁ, ଯେଉଁମାନେ ସାଧାରଣ ଜନତା କହୁଛି ମାନେ କ'ଣ, ସାଧାରଣ ମାନେ ସେମାନେ ଅସାଧାରଣ ଜନତା, ତା ସେ ଭିଡ଼ ଭିତରେ ନିଶ୍ଚିତ କିଏ ଥିବ, ଯଦ୍ୱାରା କି ପୋଲିସ ତାଙ୍କୁ କିଛି ପଦକ୍ଷେପ ନେବ ନାହିଁ।
ଆଚ୍ଛା, ତାହେଲେ ପୋଲିସ ଉପରୁ ତାହେଲେ ସାଧାରଣ ଲୋକଙ୍କର ଭୟ ଉଠିଗଲା, ପୋଲିସ ସାମ୍ନାରେ ଛିଡ଼ା
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ନ୍ୟାୟ ପାଇବା ବହୁତ କଷ୍ଟ। ତୁମେ ଡିସିପିଙ୍କ ପାଖକୁ ଯାଅ, ତୁମେ ଡିଜିଙ୍କ ପାଖକୁ ଯାଅ, କିଛି ନ୍ୟାୟ ପାଇବ ନାହିଁ। ବର୍ତ୍ତମାନ ଯେଉଁ ପରିସ୍ଥିତି, ନ୍ୟାୟ ପାଇବା ବହୁତ କଷ୍ଟ। ମୁଁ ବିଗତ ଦିନରେ ଦେଖିଛି, ଡିସିପିଙ୍କ ପାଖକୁ ଯିବା ଦରକାର ନାହିଁ, ଏସିପିଙ୍କ ପାଖରେ ବି କାମ ସବୁ ହେଇଯାଉଥିଲା। ବର୍ତ୍ତମାନ ଡିସିପି, ଡିଜି, ଆଇଜି କିଛି କାମ ଦେବ ନାହିଁ। ଦେଖିବ ସବୁ ରଫା ଦଫା ହେଇଯିବ। କିଛି ଦିନ ପରେ ଲୋକ ହୋହାଲ୍ଲା କରିବେ, ମାଟିର କୋଳଟି ଖାଲି ହେଇଗଲା।
ଯେତେବେଳେ ଦେଖିବା ସୌମ୍ୟ ଯେଉଁ ଏପରି ପଦକ୍ଷେପ ନେଲେ କିମ୍ବା ଏ ଯେଉଁ ହିଂସ୍ର ଭାବ ତାଙ୍କ ମନରେ ଆସିଲା ବୋଲି ଏମିତି କାଣ୍ଡ କଲେ, କ'ଣ ରହୁଛି ୟା କାରଣ, କ'ଣ ହେଇଥାଇପାରେ?
ମୁଁ କହିପାରିବିନି ଝିଅ, କାହିଁକି ନା ଏଇଟା ନିଶ୍ଚିତ ଡକ୍ଟର ଏଇଟା କହିପାରିବେ ଯେ ତାର କାରଣଟା କ'ଣ ବୋଲି। ମୁଁ ନିଜେ ନିଜେ ବୟାନ ଦେଇଦେବା, ମୁଁ ଯେଉଁଟା ଜାଣିନାହିଁ, ମୁଁ ମିଛ ବୟାନ ଦେବା ଲୋକ ନୁହେଁ। ମୁଁ ଯେଉଁଟା ଜାଣିନି, ମୁଁ କେମିତି ମିଛ ବୟାନ ଦେବି? ତାର କ'ଣ ରୋଗ ହେଇଥିଲା କି ନ ହେଇଥିଲା, କେଉଁ ରୋଗ ହେଇଥିଲା, କିଛି ନା କିଛି ତ ହେଇଛି। କାହିଁକି ପାଗଳାମି ହେଇଛି କିମ୍ବା ସେ ଯେଉଁ ଯାହା ଖବର ମିଳୁଛି, ଯାହା ମୁଁ ତା ବାପାଙ୍କର ଷ୍ଟେଟମେଣ୍ଟ, ତା କିଏ କିଏ ସବୁ ଦେଉଛନ୍ତି ଯେ ତାକୁ ତା ଉଚ୍ଚ ପଦାଧିକାରୀ ତାକୁ ଗୋଡ଼ ମୋଡ଼ିବା ପାଇଁ କହୁଥିଲେ, ବିଭିନ୍ନ କାମ କରିବା ପାଇଁ କହୁଥିଲେ। ଯେହେତୁ ସେ ଜିମ୍ ପିଲା, ତାଠାରୁ ସବୁ ସେଇଥିପାଇଁ ହୁଏତ ହେଇଥାଇପାରେ। ଏଇଟା ବି ରାଗିଂ ବି ହୁଏ। ତା ମାନସିକ ସ୍ଥିତି ଭଲ ନଥିବ। ମାନସିକ ସ୍ଥିତି ଭଲ ନଥିଲେ ପାଗଳାମି ବି ବାହାରିଥିବ। ଲୋକଙ୍କୁ ଦେଖିଲେ ଚିଡ଼ଚିଡ଼ା ହେଉଥିବ, ବିରକ୍ତ ପ୍ରକାଶ କରୁଥିବ, କିମ୍ବା ଗୋଟେ ମହିଳା ଯେହେତୁ ତାକୁ ଜୀବନରେ ତାର କ'ଣ ଗୋଟେ ଘଟି ଯାଇଛି, କେତେ ସତ କେତେ ମିଛ ଆମେ ଜାଣିନାହାନ୍ତି, ଯାହା ଆମେ ଶୁଣୁଛନ୍ତି, ହୁଏତ ସେ ମହିଳାଙ୍କ ପ୍ରତି, ଝିଅ ପ୍ରତି ବହୁତ ରାଗ ହେଇଯାଇଥିବ। ଦୁଷ୍କର୍ମ କଥା ସମ୍ପୂର୍ଣ୍ଣ ମିଛ। ଏଟା ହେଉଛି ସମ୍ପୂର୍ଣ୍ଣ ମିଛ। ଦିନ ଦ୍ୱିପହରେ ରାସ୍ତା ଉପରେ କି ଦୁଷ୍କର୍ମ ଜଣେ କରିବ? ଫାଲତୁ କଥା। ଏଇ ଯେଉଁ ରାଗ ଚିଡ଼ଚିଡ଼ାପଣ, ଗୋଟେ ଝିଅକୁ ଆଟାକ୍ କରିବା, ସେଟା ନିଶ୍ଚିତ ଭାବରେ ସେ ପିଲାର ଭୁଲ ଅଛି। କିନ୍ତୁ ତାପରେ ବି ଦେଖିବାର ଅଛି ଯେ କେଉଁ ପରିସ୍ଥିତିରେ ସେ ଏମିତି ହେଇଛି, କ'ଣ ପାଇଁ ହେଇଛି। ବେଳେବେଳେ ପାଗଳାମି ଥାଏ, ଲୋକ ଟେକା ପକାନ୍ତି, ଇଏ କରନ୍ତି, ତାଙ୍କ ମୁଣ୍ଡ ଠିକ୍ ନଥାଏ, ମାନସିକ ଥିବ। ଯେମିତି ସାଧାରଣ ହଟାକଟା ଭଳି ପିଲାଟେ ଦେଖିବାକୁ ମିଳୁଥିବ, କିନ୍ତୁ ତା ମନ ଭିତରେ ବହୁତ ଦୁଃଖ ଥିବ। ବହୁତ ଲୋକଙ୍କର ବହୁତ ପ୍ରକାରର ଦୁଃଖ ଅଛି, ଯେଉଁଟାକି ପ୍ରକାଶ କରିପାରୁନଥିବେ। ଆଉ ସେତେବେଳେ ସେ ମଣିଷଟା ବେଳେବେଳେ ପାଗଳାମି ବାହାର କରେ। ହୁଏତ ତା ମନ ଭିତରେ କିଛି ଥିବ ଯେଉଁଟାକି ହେଇଛି।
2021 ମସିହା ତାଙ୍କ ନାଁରେ ଗୋଟେ କେସ୍ ହେଇଥିଲା ଏଇ ଦୁଷ୍କର୍ମ ଅଭିଯୋଗକୁ ନେଇକି ଗୋଟେ।
ଆରେ, ଦୁଷ୍କର୍ମ ନୁହଁ, ସେ ମୁଁ ଯାହା ଶୁଣୁଥିଲି, ସେ କ'ଣ କିଏ କାହାକୁ ଭଲ ପାଇଥିଲା। ସେ ଆଜିକାଲି ତ ଭଲ ପାଇବେ, ଟିକେ କ'ଣ କଥା ହେଲେ ଦୁଷ୍କର୍ମ କେସ୍ କରିଦେବେ। ଝିଅ ଖାଲି ନୁହଁ, ପୁରୁଷମାନେ ବି ବହୁତ ଲୋକ ଏମିତି ଅଛନ୍ତି, ଝିଅମାନଙ୍କୁ ପଟେଇବେ, ଭଲ ମନ୍ଦ କରିବେ। ବିବାହିତ ପୁରୁଷଟାଏ ଦରକାର ପଡ଼ିଲେ ତା ସ୍ତ୍ରୀକି ନେଇକି ଥାନାରେ କେସ୍ ଦେବ ଯେ ମୋତେ ସେ ଝିଅଟା ଭଲ ପାଇବାକୁ ଚେଷ୍ଟା କରୁଛି। ଉଭୟ ପକ୍ଷ, ଝିଅଟେ ବି ଯେମିତି କରୁଛି ଆଜିକାଲି, ପୁଅଟେ ବି ସେମିତି କରୁଛି। ଉଭୟ ପକ୍ଷରୁ ଏଇ କେସ୍ ଗୁଡ଼ା ଆଜିକାଲି ମାମୁଲି। ଯିଏ ଯାହା ନାଁରେ ଦୁଷ୍କର୍ମ ଦେଇପାରିବ ବା ହାରାସମେଣ୍ଟ ଦେଇପାରିବ, ବହୁତ କଥା କେସ୍ ହେଉଛି। ତାକୁ ଯେପର୍ଯ୍ୟନ୍ତ ପ୍ରକୃତ ସତ୍ୟତା ଆମେ ନ ଜାଣିଛନ୍ତି, ଆମେ କହିପାରିବାନି ଯେ କେଉଁଟା ଠିକ୍, କେଉଁଟା ଭୁଲ।
ଆଜ୍ଞା, କିନ୍ତୁ ଯଦି ଓଭରଅଲ୍ ଗୋଟେ ପ୍ରସଙ୍ଗକୁ ଦେଖିବ, ଏଥିରେ କାହାର ଭୁଲ ରହିଗଲା ବୋଲି ଏପରି ଏକ କାଣ୍ଡ ଘଟିଲା ବୋଲି?
ନାଇଁ, ଭୁଲ ମୁଁ କହିବି, ଆମେ ଯେତେବେଳେ ଜନସାଧାରଣ ଆମେ କାହାକୁ ସାହାଯ୍ୟ କରିବାକୁ ଯାଉଛନ୍ତି, ଆମେ ପୁଙ୍ଖାନୁପୁଙ୍ଖ ଟିକେ ସମସ୍ୟାଟା ବୁଝିବା। ସମସ୍ୟା ନ ବୁଝିକି ହଠାତ୍ ଉତ୍କ୍ଷିପ୍ତ ହେଇଯିବା, ଉତ୍କ୍ଷିପ୍ତ ହେଇକି କୌଣସି ଇଏ ନେଇଯିବା, ମୁଁ କହିବି ତ ଦୁଷ୍କର୍ମ ଜମା ନାହିଁ ଏଠି, ଏଟାକୁ ଦୁଷ୍କର୍ମ କୁହାଯିବନି।
ପ୍ଲାନ୍ ହେଇଥାଇପାରେ କି?
ଇନଭେଷ୍ଟିଗେସନରେ ଜଣାପଡ଼ିବ ପ୍ରି ପ୍ଲାନ୍ କ'ଣ, ମୁଁ ତ ଜାଣିନାହିଁ। ଯଦି ସେଟା ବି ହେଇଥାଇପାରେ, ପାରେ, ମୁଁ କ୍ଲିଅର କହିପାରିବିନି। କିନ୍ତୁ ତାପରେ ବି ଆଜିକାଲି ଝିଅମାନେ ବି ଯଦି ବି କ'ଣ ହେଇଥିଲା, ମୁଁ ଝିଅମାନଙ୍କ ଉପରେ କାହିଁକି ବିରକ୍ତ ହେଉଛି? ଗୋଟେ ଝିଅଟେ ଡାଇରେକ୍ଟ ଷ୍ଟେଟମେଣ୍ଟ ଦେଉଛି ଯେ ସେ ପିଲାଟି ମରିଗଲାଣି। ମୁଁ କହୁଛି, ଯେତେ ଜଣ ଯାହା ବି ହଉ, ଆମେ ଯେତେ ଶତ୍ରୁଟେ ବି ହଉ, ଆମେ କେବେ କାହାକୁ କହିପାରିବାନି ଯେ ସେ ମରିଯାଉ ବୋଲି। ସେ ଭୁଲ କରିଛି, ହୁଏତ ତାର ହାତ ଗୋଡ଼ ଭାଙ୍ଗି ଦେଇଥାନ୍ତେ କି କ'ଣ ହେଇଥାନ୍ତେ, ଗୋଟେ ଦୃଷ୍ଟାନ୍ତମୂଳକ ତା ପାଇଁ ଗୋଟେ ଶାସ୍ତି ମିଳିଥାନ୍ତା। ଏମିତି ସେ ଝିଅଟି ଯଦି ବୟାନ ଦେଇଥାନ୍ତେ, ହୁଏତ ମୁଁ ତାଙ୍କ ପ୍ରତି ଟିକେ ଇଏ ଆସନ୍ତା। କିନ୍ତୁ ସେ ଝିଅ ପ୍ରତି ଟିକେ ବି ଇଏ ନାହିଁ। ଯେଉଁ ଲୋକ କହୁଛି ଯେ କାହାର ଦୋଷ ନାହିଁ, କାହିଁକି ତାଙ୍କୁ ଆରେଷ୍ଟ କରାଏ, ତାମାନେ ତୁ ନିଜେ ଆରେଷ୍ଟ। ତୁ ଯେଉଁ ମିଛ ବୟାନ ଗୁଡ଼ା, ମିଛ, ମୁଁ ପୁରା ମିଛ କହୁନି, ଯେତିକି ଦରକାର ସେତିକି ନ ଦେଇକି ଅଧିକ ମିଛ ଦେବା ଦ୍ୱାରା ସାଧାରଣ ଲୋକମାନେ ଉତ୍କ୍ଷିପ୍ତ ହୋଇଛନ୍ତି। ତୁ ନିଜେ ଆରେଷ୍ଟ ହେଉନୁ କି ମୁଁ ବେଶୀ ବୟାନ ଦେବା ଦ୍ୱାରା ଅନ୍ୟମାନଙ୍କର ଭୁଲ ନାହିଁ, ମୋ ଭୁଲ ପାଇଁ ଏଇଟା ହେଇଛି, ନିଜେ କହୁନାହାନ୍ତି। ଝିଅମାନେ ନିଜକୁ ରକ୍ଷା କରିବା ପାଇଁ ଯାଇକି ନିଜକୁ ରକ୍ଷା କରିକି ଅନ୍ୟମାନଙ୍କୁ କାହିଁକି ଭୁଆଁ ବୁଲାଉଛନ୍ତି?
ମାଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ? କାରଣ ମା ବର୍ତ୍ତମାନ ପାଗଳି ସାଜିଯାଇଛନ୍ତି।
ନିଶ୍ଚିତ ଗୋଟେ ମା ପୁଅ, ମା ପୁଅଙ୍କର ସମ୍ପର୍କ ଆଜିକାଲି ତ ସାଧାରଣତଃ ସମସ୍ତେ ଗୋଟିକିଆ ପିଲା ପ୍ରାୟ। ଆମର ସରକାର କୁହନ୍ତୁ, ସାଧାରଣତଃ କହିବେ ଯେ ସମସ୍ତେ ଗୋଟିଏ ସନ୍ତାନ ଯଥେଷ୍ଟ କିମ୍ବା ଦୋଟି ସନ୍ତାନ ଯଥେଷ୍ଟ। ସେଇ ପରିପ୍ରେକ୍ଷୀରେ ଯେତେବେଳେ ଗୋଟିକିଆ ପୁଅ, ଆଉ ଜୀବନରେ ରାହା ନାହିଁ, ଯାହାକୁ ଆଶା ରଖିକି ମାଆଟିଏ ବଞ୍ଚିଥାଏ, ସେତେବେଳେ ମାଆର କ'ଣ ହେବ ମୁଁ କ'ଣ କହିବି? ଯେକୌଣସି ମାଆଟେ ବି କହିପାରିବ ତ ମାଆର ଅବସ୍ଥା କ'ଣ ଥିବ।
କ'ଣ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ ରହିଛି?
ନିଶ୍ଚିତ ଭାବରେ ସେ ଝିଅମାନଙ୍କ ଉପରେ ବି କଠୋରଠୁ କଠୋରତର କାର୍ଯ୍ୟାନୁଷ୍ଠାନ ନେବା ଉଚିତ। କାହିଁକି ତାଙ୍କ ବୟାନରୁ ଜଣାପଡ଼ୁଛି ଅସୁବିଧା ହେଇଛି। ଅସୁବିଧା ମାନେ ନୁହଁ ମର୍ଡ଼ର ପର୍ଯ୍ୟନ୍ତ ଯିବା। ନିଶ୍ଚିତ ସେ କଥାଟାକୁ ସେ ବଢ଼େଇଛନ୍ତି, ଯେତିକି ହେବା କଥା ତାଠାରୁ ଅଧିକ ବଢ଼େଇଛନ୍ତି। ଝିଅଙ୍କୁ ବି କାଠଗଡ଼ାରେ ଛିଡ଼ା କରିବା ଉଚିତ, ଝିଅଙ୍କୁ ପୁରା ରିମାଣ୍ଡରେ ଆଣିବା ଉଚିତ। ଆଉ ଯିଏ ଯିଏ ଏସବୁ କାଣ୍ଡ କରିଛନ୍ତି ତାଙ୍କୁ କଠୋରଠୁ କଠୋର ଶାସ୍ତି ଦେବା ଉଚିତ, ଯଦ୍ୱାରା କି ଆଉ ଜୀବନରେ ଯେମିତି ଆଉ କାହାକୁ ଏମିତି କିଛି ନ କରନ୍ତୁ, ନହେଲେ ଓଡ଼ିଶା ଏଇ ଟାଇପ୍ର ଜଳିବ।
ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ବିଜୟଲକ୍ଷ୍ମୀ ମ୍ୟାମ୍ ରହିଥିଲେ। ସମ୍ପୂର୍ଣ୍ଣ ଘଟଣା ଉପରେ ଆମେ ଆଲୋଚନା କଲେ। ସବୁ ପ୍ରକାରର ଗୋଟେ ପରେ ଗୋଟେ ପ୍ରଶ୍ନ ବଢ଼ିବାରେ ଲାଗିଛି। ବୋଧହୁଏ ଝିଅମାନେ ମିଥ୍ୟା କହୁଛନ୍ତି କିମ୍ବା ଝିଅମାନେ କିଛି ମାନେ ଲୁଚଉଛନ୍ତି, କିମ୍ବା ତାଙ୍କ ଯିଏ ସାଙ୍ଗ ରହିଥିଲେ, ସୌମ୍ୟର ଯିଏ ସାଙ୍ଗ ରହିଥିଲେ, ସିଏ ସମ୍ପୂର୍ଣ୍ଣ ସତ କହୁଛନ୍ତି କି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ। ବର୍ତ୍ତମାନ 6 ଜଣଙ୍କୁ ପୋଲିସ ଆରେଷ୍ଟ କରିଛି, ରିମାଣ୍ଡରେ ନେଇଛି। ତ ଆଗାମୀ ସମୟରେ ଆ ପଛରେ କ'ଣ ସତ୍ୟାସତ୍ୟ ବାହାରୁଛି କିମ୍ବା କେଉଁ କାରଣ ପାଇଁ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଜଣାପଡ଼ିବ ଯେ ସୌମ୍ୟଙ୍କର ମୃତ୍ୟୁ ହୋଇଛି, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଘେରରେ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।